ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ପୋଲିସକୁ ମାଡ଼ ମାରି ଦୁଇ ଡାକ୍ତର ଗିରଫ। ପୋଲିସକୁ ମାଡ଼ ମାରି କେନ୍ଦ୍ରାପଡ଼ା ସହର ମଧ୍ୟରେ ଥିବା ଏକ ଘରୋଇ ନର୍ସିଂହୋମର ଦୁଇଜଣ ଡାକ୍ତର ଗିରଫ ହୋଇଛନ୍ତି। ଗିରଫ ଡାକ୍ତର ହେଉଛନ୍ତି ଦେବାଶିସ୍ ସାହୁ ଓ ଶିବାଶିସ୍ ସାହୁ। ଉଭୟଙ୍କ ୬ ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ଟାଉନ୍ ପୁଲିସ। ସୂଚନାଯୋଗ୍ୟ ଯେ, ଶୁକ୍ରବାର ସନ୍ଧ୍ୟାରେ ଜଣେ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ କୌଣସି ଘଟଣାକୁ ନେଇ ସାମ୍ବାଦିକ ଓ ଡାକ୍ତରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ସମ୍ପୃକ୍ତ ସାମ୍ବାଦିକ ଟାଉନ୍ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପାଇ ଟାଉନ୍ ଥାନା ପୋଲିସ ନର୍ସିଂହୋମରେ ପହଞ୍ଚିବା ପରେ ଦୁଇ ଡାକ୍ତର ଏବଂ ତାଙ୍କର ସହଯୋଗୀମାନେ ପୁଲିସ ସହିତ ଧସ୍ତାଧସ୍ତି କରିଥିଲେ। ଏହି ଘଟଣାରେ ଦୁଇଜଣ ପୋଲିସ ଓ ସାମ୍ବାଦିକ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରେ ଆହତ ସାମ୍ବାଦିକ ଏବଂ ପୁଲିସ ପକ୍ଷରୁ ଭିନ୍ନ ଭିନ୍ନ ଏତଲା ଦିଆଯାଇଛି। ଟାଉନ୍ ପୁଲିସ କେସ୍ ନମ୍ବର 126/2020, 127/2020ରେ ମାମଲା ରୁଜୁ କରିଛି। ଗିରଫ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇପିସି ଦଫା 341, 223, 294, 506, 307, 379, 34 ଏବଂ 147, 353, 332, 333, 294, 307, 506, 149ରେ ମାମଲା ରୁଜୁ କରିଛି।
ନାଁ ହେଲା ସୁନୀଲ ମହାପାତ୍ର, ମୋ ଘର ହେଲା ମନକରପୁର, କେନ୍ଦ୍ରାପଡ଼ା।
କହିବେ ସୁନୀଲ, କ'ଣ ଥିଲା କାଲିର ଘଟଣାକ୍ରମ, କ'ଣ ପ୍ରକୃତରେ ବାସ୍ତବିକ କ'ଣ ଥିଲା?
କ'ଣ ପାଇଁ ଡାକ୍ତରମାନେ ଆକ୍ରମଣ କରିଥିଲେ?
କାଲି ଆକ୍ରମଣ କଲେ କ'ଣ ନା, ଆମର ସାନସାହି ପାଖରେ ଦେଖିବେ ଗୋଟେ ଅଛି ଦୁର୍ଗା ନର୍ସିଂହୋମ। ସେ ଦୁର୍ଗା ନର୍ସିଂହୋମ ଯେଉଁ ଅଛି ହାଡ଼ଭଙ୍ଗା ବିଭାଗର, ତ ସେଥିରେ ଗେଟ୍ ପାଖରେ ମୁଁ ସନ୍ଧ୍ୟା 7:30 8ଟା ସମୟରେ, ସେଇ ସମୟରେ ଆସିବା ସମୟରେ ଦେଖିଲା ବେଳକୁ ପାଇଲି ଯେ ଗେଟ୍ ପାଖାପାଖି ବହୁତ ଲୋକ ଗଦା ହେଇଛନ୍ତି, ବିନା ମାସ୍କ ୟୁଜ୍ ମାନେ ଲୋକ ଗ୍ୟାଦରିଂ ହେଇଛନ୍ତି। ତ ସେଇଟା ଦେଖିକି ମୁଁ ରିଟର୍ଣ୍ଣ ଆସିକି ସେଠି ଠିଆ ହେଲି ଆଉ ସେଠି ଗୋଟେ ଫଟୋ ଉତ୍ତୋଳନ କରୁଥିଲି। ସେ ଫଟୋ ଉଠାଇବା ସମୟରେ ଯେଉଁ ନର୍ସିଂହୋମ ଅଛି ଦୁର୍ଗା ନର୍ସିଂହୋମ, ତା'ର ମାଲିକ ଯିଏ ଅଛନ୍ତି ପରଶୁରାମ ସାର୍, ତାଙ୍କର ଦୁଇ ପୁଅ ଦେବାଶିଷ ସାହୁ ଆଉ ଶିବାଶିଷ ସାହୁ, ଦୁଇ ଜଣ ମଧ୍ୟ ଡାକ୍ତର ଅଛନ୍ତି। ତ ସିଏ ଛାତ ଉପରେ ଥିଲେ, ଦେଖିକି ମୋତେ ହଠାତ୍ କହୁଛନ୍ତି ଯେ ତୁ କିଏ ବେ, ତୁ ଫୋନ୍ ଯେଉଁ କ'ଣ ପାଇଁ ଫଟୋ ଉଠେଇଲୁ, ତୁ କେସ୍ କ'ଣ, ପୁରା ଏମିତି କହିକି ମୋତେ ବିଭିନ୍ନ କହିବେନି ମାନେ ବିଭିନ୍ନ ଗାଳି ଗୁଲଜ ବହୁତ ଭାଷା ଲଗେଇକି ସେ ଖରାପ କରି। ମୁଁ କହିଲି ସାର୍ ଆପଣ ଏମିତି କ'ଣ ନା, କେଉଁ ପ୍ରେସ୍ ବେ ତୁ, କେଉଁ ସାମ୍ବାଦିକ ତୁ, କ'ଣ ଚ୍ୟାନେଲ୍ ଅଛି ବେ, ତୁ କିଏ ସାର୍, ଏଠି କ'ଣ ଚାଲି ଆସୁ, ଏଇଟା କ'ଣ ଭାବିଲୁ ବେଡ଼ରୁମ୍, ଏଇଟା ମନ ଇଚ୍ଛା ତୁ ଚାଲି ଆସି ଫଟୋ ଉଠିବୁ, ସେଠି କେନ୍ଦ୍ରାପଡ଼ା ହସ୍ପିଟାଲରେ ଏତେ ଗ୍ୟାଦରିଂ ହେଉଛି, ସେଠି କେତେଟା ତୁମେ ଯାଉଛ, ମନ ଇଚ୍ଛା ତୁମେ ଚଲେଇଛ, ଏମିତି କହି ବିଭିନ୍ନ
ସେଠି ଯେତେବେଳେ
କିଛି ବ୍ୟକ୍ତି କିଛି ତାଙ୍କର ଯେଉଁ ସହକର୍ମୀ ମଧ୍ୟ ଥିଲେ, ବହୁତ ମୋତେ ଧସ୍ତାଧସ୍ତି କଲେ। ଏବଂ ତାପରେ ମୁଁ କହିଲି ଠିକ୍ ଅଛି, ଆପଣ ଯାହା ହେଇଛି ଆପଣ ଆସନ୍ତୁ ଥାନାରେ କଥା ହେବା। ନା କେଉଁ ଥାନା ଫାନା ମୁଁ ଜାଣିନି, ଯା ତୁ କୁଆଡ଼େ ଯାଉଛୁ ଯା, ତୋ ଗାଡ଼ି ରହିଲା ମୋବାଇଲ, ମୋ ମୋବାଇଲ ଛଡ଼େଇ ନେଲେ, ଗାଡ଼ି ରଖିଦେଲେ, ଗେଟ୍ ତାଲା ପକାଇଦେଲେ, କହିଲେ ତୁ କୁଆଡ଼େ ଯାଉଛୁ ଯା। ମୁଁ ସେଠୁ ତାପରେ ଚାଲିକି ଆସିଲି। ସାର୍ଙ୍କୁ ଏ ବିଷୟରେ ଅଭିଯୋଗ କରିଥିଲି ଆମର ଟାଉନ୍ ଥାନାରେ। ଆଇଏସ୍ଙ୍କୁ ଅଭିଯୋଗ ଜଣାଇବା ପରେ ଲିଖିତ ଆକାରରେ ଦେବା ପରେ ତାପରେ ସାର୍ ଇନଭେଷ୍ଟିଗେସନ୍ ପାଇଁ ପଠାଇଥିଲେ ଏକ ଟିମ୍। ପଠାଇବା ପରେ ଯେଉଁଠିକି ଟିମ୍ ଯାଇଥିଲେ ତା ଦେହରେ ଜାଲି ସାର୍ ମଧ୍ୟ ଯାଇଥିଲେ। ଯେଉଁ ସାର୍ ସିଏ ଘଟଣା ସମ୍ପର୍କରେ ପଚାରିଥିଲେ ଏବଂ ତାଙ୍କୁ କହିଥିଲେ ଯେ ଆପଣ ଆସନ୍ତୁ, ଆଇଆଇସି ଡାକିଛନ୍ତି, ସେ ବିଷୟରେ କଥା ହେବେ ଆଇଆଇସି ଆପଣଙ୍କ ସହିତ। ତାପରେ ସେ ତାଙ୍କୁ ବିଭିନ୍ନ କଥାବାର୍ତ୍ତା ମାନେ ଆର୍ଗୁମେଣ୍ଟ ମାନେ ପୋଲିସ ସହିତ କରିଥିଲେ ଏବଂ କରିବା ଫଳରେ ଯେତେବେଳେ ବାଧ୍ୟରେ କହିଥିଲେ ନାଇଁ ତୁମେ ଚାଲ ଥାନାକୁ ଯିବ, ସାର୍ କଥା ହେବେ, କିନ୍ତୁ ସେମାନେ ଆସିନଥିଲେ। ତାଙ୍କ ସହିତ ପୁରା ବାଡ଼ାପିଟା କରିଥିଲେ ଏବଂ ଜାଲି ସାର୍ଙ୍କୁ ମଧ୍ୟ ମାରିଥିଲେ ଏବଂ ତାଙ୍କ ସହକର୍ମୀ ମଧ୍ୟ ତାଙ୍କୁ ବାଡ଼ାପିଟା କରିଥିଲେ ଏବଂ ମୋତେ ମଧ୍ୟ କରିଥିଲେ।
କହିବେ ସୁନୀଲ, ମାନେ ଆପଣ ଜଣେ ସାମ୍ବାଦିକ, ଆପଣଙ୍କ ପାଇଁ ପୋଲିସ ଯାଇଥିଲା।
ଆଜ୍ଞା।
ପୋଲିସ ଗଲା ପରେ ପୋଲିସକୁ ସେମାନେ
ଆଜ୍ଞା, ମୋ ପାଇଁ ତ ଏଇଟା ଇନକ୍ୱାରି କରିବା ପାଇଁ ଯେତେବେଳେ ଯାଇଥିଲେ ତ ପୋଲିସକୁ ବି ଆଟାକ୍ ହେଇଛି। ତ ଉଭୟ ସାମ୍ବାଦିକ ଓ ପୋଲିସକୁ ମଧ୍ୟ ଆଟାକ୍ କରିଛନ୍ତି ଡାକ୍ତର, ଯାହାକୁ କି ଆମେ ସବୁବେଳେ ଡାକ୍ତରଙ୍କୁ ଭଗବାନ କହିକି ଆସୁଛୁ, କିନ୍ତୁ ଏଭଳି ଏକ ମୋତେ ବହୁତ ଖରାପ ଲାଗୁଛି କହିବାକୁ।
ଶେଷରେ ଆପଣ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି କି ମାନେ ବେଶୀ କିଛି କହିବାକୁ ଚାହୁଁନି, କିନ୍ତୁ ମୁଁ ଚାହୁଁଛି ଯେ ମୁଁ ନ୍ୟାୟ ପାଇବା ଦରକାର। କାହିଁକିନା ଏଭଳି ଯେଉଁ ଜିନିଷ ଯେଉଁ ସାମ୍ବାଦିକଙ୍କୁ ନେଇକି ସବୁବେଳେ ଛି ଚାକର ବିଭିନ୍ନ ଜାଗାରେ ଚର୍ଚ୍ଚା ଚାଲିଛି ଏବଂ କେନ୍ଦ୍ରାପଡ଼ା ବାର ବାର ସାମ୍ବାଦିକଙ୍କୁ ଆକ୍ରମଣ, ଏଭଳି ମୋତେ ଅତି ମାନେ ଖରାପ ଲାଗୁଛି। ଏ ଘଟଣା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ ସମାଜ ପାଇଁ।
ମୁଁ ମହେଶ କୁମାର ପାଢ଼ୀ, OUWJ ରାଜ୍ୟ ସଦସ୍ୟ, ସାମ୍ବାଦିକ ମହାସଂଘ ତଥା କେନ୍ଦ୍ରାପଡ଼ା ଜିଲ୍ଲା ଜଣେ କର୍ମଜୀବୀ ସାମ୍ବାଦିକ। ଏହା ଏକ ନିନ୍ଦନୀୟ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଅପରାଧ ମଧ୍ୟ, ଯାହାକି ଗୋଟେ ଡକ୍ଟର ଯିଏକି ଯାହା କୁହନ୍ତି ଜୀବନ ହାତରେ ଯିଏ ବଞ୍ଚାଏ, ରକ୍ତ ଯାହାର ଝରୁଥିବ ବୋଧେ ବ୍ୟାଣ୍ଡେଜ୍ ଇଏ କରିକି ସେ ନିଜର ମରାମତି କରେ, କିନ୍ତୁ ଏଠି ସେ ନିଜର ଅନ୍ୟ ଜଣେ ସାମ୍ବାଦିକଙ୍କ ରକ୍ତ ବୁହାଇଛନ୍ତି। ଏଇଟା ଗୋଟେ ନିନ୍ଦନୀୟ କଥା। ପୁଲିସ ମଧ୍ୟ ଆକ୍ରମଣ କରିଛନ୍ତି। ଏହା ମଧ୍ୟ ନିନ୍ଦନୀୟ କଥା। ପୁଲିସ ଯାହା ବି ପଦକ୍ଷେପ ନେଉଛି ତା ସମ୍ପୂର୍ଣ୍ଣ ଭାବେ ମୁଁ କହିବି ଠିକ୍ ନେଉଛି। ଆଉ ପୁଲିସକୁ କହିବି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ ଦୋଷୀ ଅପରାଧ କରିଛନ୍ତି, ଗୋଟେ ଡକ୍ଟର ହୋଇ ନିଜେ ଆଇନକୁ ହାତକୁ ନେଇଛନ୍ତି, କେତେ ଦୂର ଯଥା ଜଣେ ଉଚ୍ଚଶିକ୍ଷିତ ହେଇ କେମିତି ଅନ୍ୟ ଏକ ସାମ୍ବାଦିକ ଜଣେ ଗୋଟେ ମଣିଷର ରକ୍ତ ଝରେଇ ପାରୁଛନ୍ତି ବ୍ୟାଣ୍ଡେଜ୍ ବଦଳରେ, ସେଇଟା ମୁଁ ଭାବିବି ଏଇଟା ସବୁଠୁ ବହୁତ ଅମାନୁଷିକ ଏବଂ ନିନ୍ଦନୀୟ ଘଟଣା। ବର୍ତ୍ତମାନ ଦେଖିବେ ଆପଣ, ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଥମେ ତ ପ୍ରଣୟନ ହେବା ଦରକାର, ଯାହାକି ଆସିନାହିଁ ଏପର୍ଯ୍ୟନ୍ତ। କୁମ୍ଭୀର ଗଣନା ହେଇଯାଉଛି କିନ୍ତୁ ସାମ୍ବାଦିକ ଗଣନା ହେଇପାରୁନି। ଯାହାକି କହିବାକୁ ଦେଖ, ସାମ୍ବାଦିକ କାହାକୁ କୁହନ୍ତି? ଏଠି ତ ବଡ଼ ଛୋଟ ସାମ୍ବାଦିକ କେହି ନାହାନ୍ତି। ସାମ୍ବାଦିକ ତାକୁ ବି କହନ୍ତି ଯିଏ ପେପର ନେଇ ଘରେ ଘରେ ପହଞ୍ଚୁଛି, ସିଏ ବି ଜଣେ ସାମ୍ବାଦିକ, କାହିଁକି ନା ସେ ଖବର ପେପର ନେଇ ପହଞ୍ଚୁଛି ଘରେ ଘରେ। ତ ଗୋଟେ କଥା ହେଲା, ରାଜ୍ୟ ସରକାର ଏହା ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଥମେ ପ୍ରଣୟନ କରିବା ଦରକାର ଏବଂ ଏହାକୁ ଆମର ଯେଉଁମାନେ ରହିଲେ, ନେତା ରହିଲେ, ବିଧାୟକ ରହିଲେ କିମ୍ବା ସାଂସଦ ରହିଲେ, ସେ ତାକୁ ପାର୍ଲାମେଣ୍ଟରେ ଏଇଟା ଉଠେଇବା ଦରକାର, ଆବଶ୍ୟକତା ରହିଛି।
ମୋର ନାଁ ଜ୍ୟୋତିରଞ୍ଜନ ସାମନ୍ତରାୟ। ମୁଁ କେନ୍ଦ୍ରାପଡ଼ା ଟାଉନ୍ ଥାନାର ଭାରପ୍ରାପ୍ତ ନିରୀକ୍ଷକ ରୂପେ କାର୍ଯ୍ୟ କରୁଛି। ଗତକାଲି ଆମର ଜଣେ ସାମ୍ବାଦିକ ବନ୍ଧୁ ସୁନୀଲ ମହାପାତ୍ର ସେ ଆସିକି ରିପୋର୍ଟ କରିଥିଲେ ଯେ ସେ କର୍ତ୍ତବ୍ୟରତ ଥିଲାବେଳେ ଯେତେବେଳେ ଖବର କଲେକ୍ସନ୍ କରୁଥିଲେ, ସେତେବେଳେ ତାଙ୍କୁ ଦୁର୍ଗା ନର୍ସିଂହୋମର ମାଲିକଙ୍କର ଦୁଇ ପୁଅ ଆଉ ତାଙ୍କର ସହଯୋଗୀମାନେ ବହୁତ ଜୋର ବାଡ଼ାବାଡ଼ି କଲେ, ତାଙ୍କର ମୋବାଇଲ ଆଉ ବାଇକ୍କୁ ଛଡ଼େଇକି ରଖିଲେ। ଏଇ ରିପୋର୍ଟର ତଦନ୍ତ ଯେତେବେଳେ ଆମେ କେସ୍ କରିକି ଗୋଟେ ତଦନ୍ତ କରିବାକୁ SI SR ଜାଲିଙ୍କୁ କୁହାଗଲା, ସେ SI SR ଜାଲି ସେଠିକି ଗଲା ମଧ୍ୟ ତାଙ୍କୁ ମଧ୍ୟ ସେମାନେ ମିସବିହେଭ୍ କରିକି ଆଉ ଦୁନିଆ ପ୍ରକାର ବାଡ଼ାବାଡ଼ି କଲେ, ଯେଉଁଟାକି ଆମେ ଦୁଇ ଗୋଟି କେସ୍ କରିଛୁ। ଏଥିରେ 8 ଜଣ ଆରେଷ୍ଟ ହେଇଛନ୍ତି ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ସାର୍, ବର୍ତ୍ତମାନ କିଛି ଡାକ୍ତରମାନେ ମେଡ଼ିକାଲ ପରିସରରେ ମଧ୍ୟ ଧାରଣା ଦେଇକି ବସିଛନ୍ତି ଯେ କୌଣସି ସେବା କରିବେ ନାହିଁ। ଏମିତିକି ଯେଉଁମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ତ ସେମାନଙ୍କୁ କିଛି ଥାର୍ଡ଼ ଡିଗ୍ରୀ ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ନାଇଁ, ଥାର୍ଡ଼ ଡିଗ୍ରୀ କାହାକୁ ଏଠି ହେଇନି, କାରଣ ମେଡ଼ିକାଲ ଏକ୍ଜାମିନେସନ୍ ସମସ୍ତଙ୍କର ହେଇଛି ଆଉ ମେଡ଼ିକାଲ ଏକ୍ଜାମିନେସନ୍ରେ ଆମର ରିପୋର୍ଟ ବି ଏମାନଙ୍କ ଏଗନେଷ୍ଟରେ ଅଛି। 307ର ଆପାତତଃ ପ୍ରମାଣ ଆମ ପାଖରେ ଅଛି, କାରଣ ଆମେ ଅଲରେଡ଼ି କାଲି ଇଞ୍ଜୁରି ରିପୋର୍ଟ ଯେଉଁ ସୁନୀଲ ମହାପାତ୍ର ଆଉ SI SR ଜାଲିଙ୍କର କରିଛୁ, ସେଥିରେ ମେଡ଼ିକାଲ ରିପୋର୍ଟରେ ତାଙ୍କର ଆସିଛି, ମାନେ ତାଙ୍କ ଏଗନେଷ୍ଟରେ ଆପାତତଃ ପ୍ରମାଣ ଆସିଛି। ଆଉ ସେମାନେ ବି DVR ଗୋଟେ ମାନେ CCTVଟାକୁ ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କରିଥିଲେ, ସେ CCTVର DVRଟାକୁ ବି ଆମେ ଜବତ କରିଛୁ, ସେଟା ସାଇବର ଫୋରେନ୍ସିକ୍ ଏକ୍ଜାମିନେସନ୍ ପାଇଁ ପଠାଯିବ।
ସାର୍, କେବଳ ଏଇ ମାମଲା ନା ଆଗରୁ କିଛି ମାମଲା ରହିଛି?
ହଁ, ତାଙ୍କ ନାଁରେ ଆଗରୁ ମଧ୍ୟ ଗୋଟେ ସଙ୍ଗୀନ ମାମଲା ଅଛି। ଗୋଟେ ଲେଡ଼ିଜ୍ର ପେଟରେ ଗଜ କନା ଛାଡ଼ି ଯାଇଥିଲେ, ସେଟା 1/19 କେସ୍ ନମ୍ବରରେ ତାଙ୍କର ତଦନ୍ତ ଜାରି ରହିଛି, ସେଇ ଦୁର୍ଗା ନର୍ସିଂହୋମ ଏଗନେଷ୍ଟର, ମାନେ ତାଙ୍କର ମାଲିକଙ୍କ ଏଗନେଷ୍ଟରେ।
ସେଇ କେସରେ ଘଟଣା ସହିତ ଜଡ଼ିତ ରହିବ କି?
ନା, ଏଥିରେ କିଛି ଇଏ ନାହିଁ, କାରଣ ଆମେ ରିପୋର୍ଟରଙ୍କୁ କହିନଥିଲୁ ଯାଇକି ସେଠି ଫଟୋ ଉଠା, କିମ୍ବା ଆଙ୍କୁ କହିନଥିଲୁ ଯେ ପୋଲିସର ଏଥିରେ କିଛି ଭୁଲ ନାହିଁ, କାହିଁକି ନା ପୋଲିସ କାହାକୁ କହିନଥିଲା ଫଟୋ ଉଠେଇବାକୁ କି କାହାକୁ କହିନଥିଲା ବାଡ଼େଇବାକୁ।
ସାର୍, ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚାହୁଁଛି, ସେଟା ଘରୋଇ ହସ୍ପିଟାଲ?
ହଁ, ଏଇଟା ଘରୋଇ ହସ୍ପିଟାଲ।
ସାର୍, ଘରୋଇ ହସ୍ପିଟାଲରେ ଡାକ୍ତର ସେବା କରୁଥିଲେ, ଏ ଘଟଣା ଘଟିଛି ଘରୋଇ ହସ୍ପିଟାଲରେ, ତ ଏଠି ଡାକ୍ତରମାନେ
ଆଚ୍ଛା, ସେଇଟା ସିଏ ବେଟର କହିପାରିବେ ଯେ ସିଏ କାହିଁକି ଚାକିରି କରିକି ଘରୋଇ ହସ୍ପିଟାଲ କରୁଥିଲେ, ସେଇଟା ସେ ବେଟର କହିପାରିବେ। ସେଥିରେ ଆମର କୌଣସି ପ୍ରତିକ୍ରିୟା ରଖିବାର ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.